କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନ କରିଛନ୍ତି ବଜେଟ୍ 2024-25ର। ଆସନ୍ତୁ ସଂକ୍ଷେପରେ ଜାଣିବା କ'ଣ ରହିଛି ସାଧାରଣ ନିର୍ବାଚନ ପରେ ଆସିଥିବା ଏହି ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ। ଆଜି ସଂସଦରେ ଆଗତ ହୋଇଛି ଆର୍ଥିକ ବର୍ଷ 2024-25 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଛନ୍ତି। ପୂର୍ବ ବର୍ଷ ଭଳି ଏ ବର୍ଷର ବଜେଟ୍ ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ଆକାରରେ ଉପସ୍ଥାପନ କରାଯାଇଛି। ଚଳିତ ବର୍ଷ କେନ୍ଦ୍ରରେ ତୃତୀୟ ଥର ପାଇଁ ଏନ୍ଡିଏ ସରକାର ଗଠନ ହେବା ପରେ ଏହା ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଏହା ଉପରେ ସମସ୍ତଙ୍କ ନଜର ରହିଛି। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। ଏଥିପାଇଁ ସବୁ ବର୍ଗର ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଏହି ବଜେଟ୍ ପ୍ରସ୍ତୁତ କରାଯାଇଛି। ଏଥର ବଜେଟ୍ରେ ଗରିବ, ମହିଳା, ଯୁବ ଏବଂ କୃଷକଙ୍କ ଉନ୍ନତିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ମୁଦ୍ରାସ୍ଫୀତିକୁ 4% ରଖିବାକୁ ଆକଳନ କରାଯାଇଛି। ତେବେ ଆସନ୍ତୁ କ'ଣ ରହିଛି ବଜେଟ୍ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ। ବ୍ୟକ୍ତିଗତ ଆୟକର ସୀମା ନେଇ ବଜେଟ୍ରେ ଘୋଷଣା। ନୂଆ ଆୟକର ବ୍ୟବସ୍ଥା ଅନୁସାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ପାଇଁ ଆୟକର ଶୂନ। 3 ଲକ୍ଷରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ପାଇଁ ଆୟକର 5%। 7 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ପାଇଁ ଆୟକର 10%। 10 ଲକ୍ଷରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ପାଇଁ ଆୟକର 15%। 12ରୁ 10 ଲକ୍ଷ ଟଙ୍କା ଆୟ ପାଇଁ ଆୟକର 20%। 15 ଲକ୍ଷ ଟଙ୍କାରୁ ଅଧିକ ଆୟ ପାଇଁ ଆୟକର 30%। ସୁନା ଓ ରୂପା ଉପରୁ କଷ୍ଟମ ଡ୍ୟୁଟି 6% ହ୍ରାସ ହେବ। ପ୍ଲାଟିନମ୍ ଉପରୁ କଷ୍ଟମ ଡ୍ୟୁଟି 6.4% ହ୍ରାସ କରାଯିବ। ମୋବାଇଲ, ମୋବାଇଲ ଚାର୍ଜର, ବ୍ୟାଟେରୀର ଆମଦାନୀ ଉପରୁ କଷ୍ଟମ ଡ୍ୟୁଟି ହ୍ରାସ ନେଇ ଘୋଷଣା। ସୋଲାର ପ୍ୟାନେଲ, ସାମୁଦ୍ରିକ ଉତ୍ପାଦନ ମଧ୍ୟ ଶସ୍ତା ହେବ। ତିନି ପ୍ରକାର କ୍ୟାନ୍ସର ଔଷଧ ଉପରୁ କଷ୍ଟମ ଡ୍ୟୁଟି କମିବା ନେଇ ବଜେଟରେ ଘୋଷଣା। ଔଷଧ ଓ ମେଡିକାଲ ଜିନିଷ ଉପରୁ କଷ୍ଟମ ଡ୍ୟୁଟି କମିବ। ଏକ୍ସରେ ଟ୍ୟୁବ୍ ଉପରୁ ମଧ୍ୟ ଶୁଳ୍କ ହ୍ରାସ ନେଇ ଘୋଷଣା। ଦେଶରେ ଜମିବାଡ଼ି ପଞ୍ଜୀକରଣକୁ ସୁବ୍ୟବସ୍ଥିତ କରିବାକୁ ଆରମ୍ଭ ହେବ ଭୂ ଆଧାର। ଭୂ ଆଧାର ଜରିଆରେ ଜମିବାଡ଼ି ଡିଜିଟାଲାଇଜେସନ ହେବ। ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ ବଜେଟରେ ଘୋଷଣା। ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶାକୁ ବିଶେଷ ଆର୍ଥିକ ସହାୟତା ମିଳିବ। ବନ୍ୟା କ୍ଷତିଗ୍ରସ୍ତ ଉତ୍ତର ଓ ଉତ୍ତର ପୂର୍ବ ଭାରତର ପାଞ୍ଚଟି ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ନେଇ ବଜେଟରେ ବ୍ୟୟବରାଦ। ଆସାମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମକୁ ମିଳିବ ସହାୟତା। ବନ୍ୟା ମୁକାବିଲା ପାଇଁ ବିହାରକୁ 11,500 କୋଟି ଟଙ୍କା ପ୍ରଦାନ କରାଯିବ। ଆଉ 25,000 ଗାଁକୁ ପକ୍କା ରାସ୍ତା ନିର୍ମାଣ ନେଇ ବଜେଟରେ ଘୋଷଣା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ପରିସରକୁ ବୃଦ୍ଧି କରାଯିବ। ଦେଶର କୋଟିଏ ଘରକୁ ମାଗଣା ବିଜୁଳି ଯୋଗାଣ ନେଇ ବଜେଟରେ ଘୋଷଣା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାରେ ଏହି ସୁବିଧା ମିଳିବ। ଦେଶରେ ଆଉ 12ଟି ଶିଳ୍ପ ପାର୍କ ପ୍ରତିଷ୍ଠା ହେବା ନେଇ ବଜେଟରେ ଘୋଷଣା। ଶିଳ୍ପ କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ବିଶେଷ ବ୍ୟବସ୍ଥା ହେବ। ସେମାନଙ୍କ ପାଇଁ ଟ୍ରିପଲ ପି ମୋଡରେ ରେଣ୍ଟାଲ ହାଉସିଂ ବ୍ୟବସ୍ଥା କରାଯିବ। ଏଥିରେ ଡର୍ମିଟୋରୀ ବ୍ୟବସ୍ଥା ରହିବ। ମୁଦ୍ରା ଲୋନ୍ର ଧାର୍ଯ୍ୟ ସୀମା 20 ଲକ୍ଷ ଟଙ୍କାକୁ ବୃଦ୍ଧି ନେଇ ବଜେଟରେ ଘୋଷଣା। ଏହି ଲୋନ୍ ସୀମା 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି ହେବ। ଧାର୍ଯ୍ୟ ସମୟରେ ଋଣ ପଇଠ କରିବାକୁ ବ୍ୟକ୍ତି ଏହି ବର୍ଦ୍ଧିତ ଲୋନ୍ ପାଇପାରିବେ। ଆଉ 3 କୋଟି ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ବଜେଟରେ ବ୍ୟୟବରାଦ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏହି ଘର ନିର୍ମାଣ ହେବ। ମହିଳା ଓ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବଜେଟରେ 3 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ। ବିହାରରେ ନୂଆ ଏୟାରପୋର୍ଟ ଓ ମେଡିକାଲ କଲେଜ ବିକାଶ ପାଇଁ ମିଳିବ ଆର୍ଥିକ ଅନୁଦାନ। ଆନ୍ଧ୍ରପ୍ରଦେଶରେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଯୋଜନାରେ ମଧ୍ୟ ଆର୍ଥିକ ଅନୁଦାନ ପାଇଁ ବଜେଟରେ ବ୍ୟୟବରାଦ। ଭାରତର ପୂର୍ବାଞ୍ଚଳ ରାଜ୍ୟ ବିକାଶ ପାଇଁ ବଜେଟରେ ଘୋଷଣା। ପୂର୍ବୋଦୟ ଯୋଜନାରେ ଉତ୍ତର ପୂର୍ବ ରାଜ୍ୟ ସହ ସାମିଲ ହେବ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ବଜେଟରେ ଉଚ୍ଚଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ। ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ଟଙ୍କାର ଋଣ ମିଳିବା ନେଇ ଯୋଜନା। ଚାଷୀଙ୍କ ଉତ୍ପାଦନ ସଂରକ୍ଷଣ ଓ ମାର୍କେଟିଂ ପାଇଁ ବିଶେଷ ବ୍ୟବସ୍ଥା କରାଯିବ। ଚାଷୀଙ୍କ ପାଇଁ 10,000 ବାୟୋ ରିସୋର୍ସ କେନ୍ଦ୍ର ପ୍ରତିଷ୍ଠା ହେବ। ଚାଷୀଙ୍କୁ 32ଟି ଫସଲର 109 କିସମର ଉନ୍ନତ ଅମଳକ୍ଷମ ବିହନ ଯୋଗାଇ ଦିଆଯିବ। 1 କୋଟି ଚାଷୀଙ୍କୁ ପ୍ରାକୃତିକ ଉପାୟରେ ଚାଷ ପାଇଁ ପ୍ରୋତ୍ସାହନ ଦିଆଯିବ। ବଜେଟରେ କୃଷି କ୍ଷେତ୍ର ପାଇଁ 1,52,000 କୋଟି ଟଙ୍କା ବ୍ୟୟବରାଦ।
ପ୍ରତିବର୍ଷ 25,000 ଦକ୍ଷତା ପାଠ୍ୟକ୍ରମ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ 7 ଲକ୍ଷ ଟଙ୍କାର ଦକ୍ଷତା ଋଣ ମିଳିବ। ଆଗାମୀ 5 ବର୍ଷରେ 4 କୋଟି ଯୁବକଙ୍କୁ ଦକ୍ଷ ଓ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଛି। ବଜେଟରେ ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ର ପାଇଁ 1,48,000 କୋଟି ଟଙ୍କାର ବ୍ୟୟବରାଦ। ଭାରତରେ ଗରିବଙ୍କ କଲ୍ୟାଣକୁ ବଜେଟରେ ପ୍ରାଧାନ୍ୟ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ 5 ବର୍ଷ ବଢ଼ିବା ନେଇ ବଜେଟରେ ଘୋଷଣା। Bureau report, Durga STV.